ଯେତେ ମେଳା ଅଛି ଓଡ଼ିଶା ଯାକରେ ସବୁଠାରୁ ବଡ଼ ମେଳା ହେଉଛି ଖଣ୍ଡଗିରି ମେଳା। ମାନେ ସାଧାରଣତଃ ଲୋକ ଭାବନ୍ତି ଯେ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନେ ଯାତ୍ରାକୁ ଭଲ ପାଉନଥିବେ। ବିଦ୍ୟାରଣ ସେଇମାନଙ୍କୁ ଥରେ ଡାକିକି ଦେଖାଅ ଖଣ୍ଡଗିରିରେ ପରିସ୍ଥିତି କ'ଣ। ଆକ୍ଚୁଆଲି ଯେ ମୋତେ ପଛଆଡ଼େ ହେଇକିନା ଆସିଥିଲେ ଆମର OTV reporter ଆସିଥିଲେ, ଆଉ ଦୁଇ ତିନିଟା ଚ୍ୟାନେଲ୍ ଆସିଥିଲେ, ମୋତେ ପଚାରିଲେ ଯେ ସିନେମା ବାଲା ଆସିଲାରୁ କ'ଣ ଯାତ୍ରା ଲୋକ ଦେଖୁଛନ୍ତି, କ'ଣ ଯାତ୍ରାର ଲୋକପ୍ରିୟତା ନାହିଁ? ମୁଁ କହିଲି ନା, ଆକ୍ଚୁଆଲି ଭଲ କଥାଟା ହେଉଛି ଏବେ ଓଡ଼ିଆ ସିନେମାଟା ଦେଖିଲା ପରେ ଆପଣ ଆସିକି କହୁଛନ୍ତି ସାର୍ ଯାତ୍ରା କରିଦେଲେ, କିନ୍ତୁ ଯାତ୍ରା ଦେଖିକି ଗଲା ପରେ ଆପଣ କହୁଛନ୍ତି ହଁ ସିନେମା ଭଳିଆ କରୁଛନ୍ତି। ତେଣୁ ଆମେ ଏଇଠିକି ଆସିକି ବରଂ ନିଜକୁ ଲୋକପ୍ରିୟ କରିବା ଲାଗି ଚେଷ୍ଟା କରୁଛୁ। ଯାତ୍ରା ତାର ମାନ ବହୁତ ଉପରେ ଅଛି ଏବଂ ଆପଣଙ୍କର ଲୋକପ୍ରିୟତାଟା ସେଇ ଧରଣରେ ଅଛି। ଏ ଯାତ୍ରା ଅନୁଷ୍ଠାନ ପାଇଁ ଗୋଟେ ତାଳି ଦିଅନ୍ତୁ ପ୍ରଥମେ ଜୋରଦାର। ବାସ୍, ମୋ ଠାରୁ ବୟସରେ ଯେଉଁମାନେ ବଡ଼ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଯେଉଁମାନେ ଟିକେ ବି ମାନେ ଗୋଟେ ସେକେଣ୍ଡ ବଡ଼ ହେଲେ ବି ଗୁରୁଜନ, ବାସ୍। ଏବଂ ଯେଉଁମାନେ ଟୋକା ଅଛନ୍ତି ମୋ ବୟସରେ ହାତ ହଲେଇ ଦିଅନ୍ତୁ ସବୁ। ବା ବା, ହଁ, ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ ଆପଣମାନେ ବି ହାତ ହଲାନ୍ତୁ ଯଦି ହାତ ଅଛି। ହଁ, ଏବଂ 2010-15 ପରେ ଯେଉଁ ଛୁଆ ସବୁ ଜନ୍ମ ହୋଇଛନ୍ତି ଅଣ୍ଡା ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ, ସେଇମାନଙ୍କ ପାଇଁ ମୋ ତରଫରୁ ଅପର୍ଯ୍ୟାପ୍ତ ସ୍ନେହ। ଯଦି ପାରିବେ ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ ତ ପଇସା ମୋ ପାଖରେ ହେବ ନାହିଁ। ମାନେ ଛୋଟ ପିଲାଙ୍କ ନାଁରେ କହିଲା ବେଳକୁ ଆପଣମାନେ ସବୁବେଳେ ହସନ୍ତି। ମୋତେ ଲାଗେ ଏଇ ଛୋଟ ପିଲା ତାଙ୍କ କଥା। ରାଣ ଯେଉଁମାନଙ୍କ ଘରେ ଛୋଟ ପିଲା ଅଛନ୍ତି ସେଇମାନଙ୍କୁ ଡାକିକି ପଚାରନ୍ତୁ ଏଗୁଡ଼ା ପିଲା ନା ତାଙ୍କ ଶାଶୁ ଶ୍ୱଶୁର ଜେଜେ ଜେଜେମା ଛୁଆ ହେଇକି ଆଉଛନ୍ତି। ଦେଖିବେ ମୁଁ ପୁରା ସବୁ ଜାଗାରେ ଏଇଟା ପ୍ରଥମେ କହେ ଯେ ବାପା ମା ମୋବାଇଲ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍ ଡାଏଲ୍ କଲେ ବ୍ୟତୀତ ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ଟିକେ ଢାମ୍ବୁରା ଢାମ୍ବୁରା ମୋବାଇଲ ଧରୁଛନ୍ତି, ହ୍ୱାଟ୍ସଅପ୍ ଟିକେ, ଟିକଟକ୍ ଟିକେ, ଫେସବୁକ୍ ଟିକେ, ଏତିକି। କିନ୍ତୁ ଏବେକାର ଯେଉଁଗୁଡ଼ା ପିଲା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ ଦ୍ୱିତୀୟ ତୃତୀୟ LKG UKG, ଯେଉଁଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବେ ତା ଅନ୍ତ ବୁଜୁଳି ଘାଣ୍ଟିବେ ଏ ଛୁଆ ଅଧ ମାନେ 10 ମିନିଟ୍ରେ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି ବାପା ଦେଖିଲୁ କ'ଣ ରିଙ୍ଗଟୋନ୍ ଚେଞ୍ଜ ସେ ହଉନି। ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦେଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, ବଡ଼ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ଛାଡ଼ନ୍ତୁ ସେ ସାପ ଫାପ ଏଗୁଡ଼ା କହି କ'ଣ ଲାଭ ଆମର। ଯଦି ସେମିତିକି ଆଡ଼ଭର୍ଟାଇଜ ଦେଲାବେଳେ ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ। ସେଇ ସମୟରେ ଛୁଆ କହୁଛି ବୋଉ ବୋଉ ଏଇଟା କ'ଣ, ମାନେ ବାପାଙ୍କର ବିପି ତ ପାଠ ସାଠ ନାହିଁ କି ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣୁ, ରାଣ ସବୁ ସାଲା ଜାଣୁଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରିଦେଲେ ଏକ୍ସଟ୍ରା ମାଲ କିଛି ମିଳିଯିବ କି? ମାନେ ମୁଁ କହିଲି ଏବେକା ଛୁଆଙ୍କ କଥା କହିବି, ନାକରେ ଦୁବ ଘାସ ଆଣି ଗେଞ୍ଜିକି ଆପଣ 8 ଦିନ ଖଣ୍ଡେ ହସିବେ। ମାନେ ଏଇ ଯେଉଁ ମେଟ୍ରିକ ପରୀକ୍ଷା ବର୍ତ୍ତମାନ ଅଛି, ଟେଷ୍ଟ ପରୀକ୍ଷା ସରିଗଲା ପରେ ପିଲା ଆଉ ସ୍କୁଲ ଯିବେନି, ଘରେ ବସିକି ପାଠ ପଢ଼ିବେ। ମାନେ ଏଇଟା ଗୋଟେ ଆଜିକାଲିଆ ଦିନର ପିଲାଙ୍କର ପରିସ୍ଥିତି କଥା ମୁଁ କହୁଛି। ଗୋଟେ କଲୋନୀ ଭିତରେ ରହୁଛନ୍ତି ବାବୁ, 5ଟା 7ଟା ଖଣ୍ଡେ ବ୍ଲକ ଅଛି, A block, B block, C block, D ବ୍ଲକରେ ରହନ୍ତି ମିଶ୍ର ବାବୁ। ତାଙ୍କ ସ୍ୱାମୀ ସ୍ତ୍ରୀ, ପୁଅଟା ଏଥର 10 କ୍ଲାସ୍ ପରୀକ୍ଷା ଦେବ, ପ୍ରାୟ ଘରେ ରହୁଛି। ତେଣୁ ବାପା ମା ଭାବିଲେ ସବୁବେଳେ ପିଲାଟା ରହିଲା, ଆମେ ଗୋଟେ ଭାଲେଣ୍ଟାଇନ୍ ଡେଟା ବି ଗଲା, ଗୋଟେ କିଛି ଗପସପ ସୁଖ ଦୁଃଖ କିଛି ନାହିଁ, ସବୁବେଳେ ପିଲାଟା ରହୁଛି। ତ ମିଶ୍ର ବାବୁ ସେଦିନ ଛୁଟିରେ ଅଛନ୍ତି, ହଠାତ୍ କ'ଣ ମନ ହେଲା, ପୁଅ କହିଲେ ଏଇ ଶୁଣିଲୁ ଯା ଛାତ ଉପରେ ବୁଲୁଥିବୁ ଯା, ମୁଁ ଡାକିବି ଯା। ପୁଅ କହିଲା କାହିଁକି? ହେ ତୋତେ କହିଲି ଯିବୁ ଛାତ ଆଡ଼େ ଯା ବୁଲତା, ଯାଉନୁ କ'ଣ ଦେଖୁନୁ, ପବନ ଟିକେ ଖା, କେତେ ପାଠ ପଢ଼ିବୁ। ତ ପୁଅ ଛାତକୁ ପଳେଇଲା। ବାପା ଟିକେ ମାଆଙ୍କୁ ଡାକିଲେ, ଟିକେ ଜଷ୍ଟ 2 ମିନିଟ୍ ଖଣ୍ଡେ ହେଇଛି, କାଳେ ପୁଅ ପଳେଇ ଆସିବ। ବାପା ପାଟି କଲେ ବାବୁନା ବାବୁନା ଛାତ ଉପରୁ କ'ଣ ହେଲା? ଆମେ ଦେଖିଲୁ ସେ ସି ବ୍ଲକର ରାଉତ ବାବୁ କ'ଣ କରୁଛନ୍ତି, ସେ ଉପରୁ ଥାଇ କହିଲା ତାଙ୍କ ବାଲକୋନିରେ ବସିକି ପେପର ପଢ଼ୁଛନ୍ତି। ଇଏ ପୁଣି ବାପା ପୁଣି 3 ମିନିଟ୍ ଯାଇନି କାଳେ ପଳେଇ ଆସିବ, ବାବୁନା ଆଜ୍ଞା ବେ ଦେଖିଲୁ ଏ ବ୍ଲକର ସେ ରାଉତ ସାର୍ କ'ଣ କରୁଛନ୍ତି? ନା ବାପା ସିଏ ପେପର ଧରିକି ଯାଉଛନ୍ତି, ଇଏ ବ୍ୟାଗ୍ ଧରିକି ଯାଉଛନ୍ତି ବୋଧେ ମାର୍କେଟିଂ। ଆଚ୍ଛା ହଉ ବୁଲଥା ବୁଲଥା। ପୁଣି 3 ମିନିଟ୍ ବୁବୁନା ପୁଅ କହିଲା କ'ଣ ହେଲା? ନା ଦେଖିଲୁ ସେ ପରିଡ଼ା ଦାଦା କ'ଣ କରୁଛନ୍ତି? ନା ବାପା ତମେ ଯାହା କରୁଛ ସିଏ ବି ବୋଧେ ସେଇଆ କରୁଛନ୍ତି। ତ ବାପା ଚମକିଲେ ଆଉ କହିଲେ ଇଏ ସାଲା କେମିତି ଜାଣିଲା? ବେ ତୁ କେମିତି ଜାଣିଲୁ ମୁଁ କ'ଣ କରୁଛି? ସେ ଉପରୁ ଥାଇ କହୁଛି ବାପା ତାଙ୍କ ପୁଅ ବି ଛାତରେ ବୁଲୁଛି। ତାମାନେ ଆଜିକାଲି ପିଲା ତାଙ୍କୁ କିଏ କୋଉ ବାଟରେ ପାରିବ ମୁଁ ବୁଝିପାରୁନାହିଁ। ମାନେ ଅଜବ ଅଜବ ଘଟଣା। ଗୋଟେ ଗୋଟେ ଜାଗାରେ ସ୍ୱାମୀ ସ୍ତ୍ରୀ ରାତି 11ଟା ବେଳେ ଶୋଇଛନ୍ତି, ପୁଅଟା 4 ବର୍ଷର ପୁଅ, ଛୋଟ ପିଲା ତ ଆଉ। ହଠାତ୍ ବାପା କୁନ୍ଥେଇକି ପୁଅକୁ ସାଇଡ଼୍ କରିଦେଲେ। ତାପରେ ମା ପାଖରେ ପହଞ୍ଚିଲେ। ରାତି 11:30, ଭାଲେଣ୍ଟାଇନ୍ ଡେ, ଡାର୍ଲିଂ। ସେ ସ୍ତ୍ରୀ ଆଜି ଗାଡ଼ିରେ ବୁଲିବା? ସ୍ତ୍ରୀ କହିଲା ହୁଁ। ଲୋକାଲରେ ଯିବା ନା ଏକ୍ସପ୍ରେସରେ ଯିବା? ସ୍ତ୍ରୀ କହିଲା ଆଗେ ଲୋକାଲରେ ଯିବା, ଯଦି ଭଲ ଲାଗିବ ଏକ୍ସପ୍ରେସରେ ଯିବା। ହଠାତ୍ କି ପୁଅ ଉଠି ପଡ଼ିଲା, କହିଲା ଶୁଣ, ତମେ ଲୋକାଲରେ ଯାଅ କି ଏକ୍ସପ୍ରେସରେ ଯାଅ ମୋର ଆପତ୍ତି ନାହିଁ, ପ୍ୟାସେଞ୍ଜରକୁ ଡିଷ୍ଟର୍ବ କରିବନି ହେଲା। ମାନେ କେଉଁ ପରିସ୍ଥିତିରେ ଆଜିକାଲିଆ ପିଲା ଅଛନ୍ତି ଚିନ୍ତା କରନ୍ତୁ। ଭାଲେଣ୍ଟାଇନ୍ ଡେ ଆମେ ଏତେ ଖୁସି ହେଉଛେ, ସେଇଦିନ ଦେଖିଲା ବେଳକୁ ପାକିସ୍ତାନର କ'ଣ ଆକ୍ରମଣ ଫାକ୍ରମଣ କରିକି ଗୋଟେ ଭାଲେଣ୍ଟାଇନ୍ ଡେଟାକୁ ଗୋଟେ ଶହୀଦ ଦିବସ କରିଦେଲେ। ଭାରି ଦୁଃଖ, ସମସ୍ତେ ଭାରତୀୟଙ୍କ ଭିତରେ ଗୋଟେ ନିଆଁ ଲାଗିଗଲା ଯେ ଏମିତି କରିବା କଥା ନୁହଁ। ଆକ୍ଚୁଆଲି ପାକିସ୍ତାନ ମାନେ ଜାଣିବା ଦରକାର, ଇଏ ଭାରତୀୟ ଗୁଡ଼ା ଆମେ ସମସ୍ତେ ଯେଉଁ ଦାନ୍ତ ଦେଖେଇକି ପଳଉନୁ କି, ଆଉ ଭାଇ ଆମେ ତ ଭାଇ ହଉ ରୁହ, ଏଇଟା ଯେଉଁ କରୁଛେ ସିଏ ତାଙ୍କ ମୁହଁ ବଡ଼ା ହେଉଛି। ଆକ୍ଚୁଆଲି ଥରେ ପାକିସ୍ତାନକୁ ଜାଣି ବୁଝେଇ ଦେବା ଦରକାର ଯେ ଇଣ୍ଡିଆ କ'ଣ। ଆକ୍ଚୁଆଲି ଗୋଟେ ମଜା କଥା ଶୁଣନ୍ତୁ, ଭାରତ ପାକିସ୍ତାନର ଯେଉଁଟା ବର୍ଡ଼ର ଏରିଆ ସେଟାକୁ ୱାଘା ଗେଟ୍ ମୁଁ ଥରେ ଯାଇଥିଲି। ଏଇଠି ଧରା ଯେଉଁ ପାକିସ୍ତାନ ପାଚେରୀ ଆରମ୍ଭ, ତାର ବାଡ଼ ମଝିରେ 10 ଫୁଟ ଖଣ୍ଡେ ଛାଡ଼ିଦେଲା ପରେ ଏଇଠି ହେଉଛି ଇଣ୍ଡିଆର ପାଚେରୀ ଆରମ୍ଭ। ଏ ମଝି ଜାଗାଟା କାହାର? କାହାରି ନୁହଁ। ଗୋଟେ କୁକୁଡ଼ା କ'ଣ କଲା ମଝିରେ, ସେ ମଝିରେ ଯାଇକି ଅଣ୍ଡା ଗୋଟେ ଦେଇଦେଲା। ଆଉ ତ ସାଙ୍ଗେ ସାଙ୍ଗେ ପାକିସ୍ତାନ ବାଲା ପଳେଇ ଆଇଲେ, କହିଲେ ଇଏ ଅଣ୍ଡା ଆମର। ଭାରତ ବାଲା ପଳେଇ ଆଇଲେ, କହିଲେ ଇଏ ଅଣ୍ଡା ଆମର। ହଉ ହଉ ହଉ, ତ ଇଏ ଅଣ୍ଡା ଆମର କହିଲେ, ମଝିରେ କୁକୁଡ଼ାଟା ଅଣ୍ଡା ଦେଇଛି। ଭାରତ ପାକିସ୍ତାନର ସୈନ୍ୟମାନେ ପଳେଇ ଆସିଲେ ବନ୍ଧୁକ ଧରିକି, ଗୁଳି ମାଡ଼ ହେଇଯିବ, ଅଣ୍ଡାଟା କାହାର? ଦି ତରଫରୁ କମାଣ୍ଡର ପଳେଇ ଆଇଲେ। ତାପରେ ଫୋନ୍ ହେଲା ଯେ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ହେଇଗଲାଣି, ଅଣ୍ଡା ଗୋଟେ ଲାଗି। ତ ଭାରତର ପ୍ରଧାନମନ୍ତ୍ରୀ ପାକିସ୍ତାନର ପ୍ରଧାନମନ୍ତ୍ରୀ ବସିକି ନିୟମ କଲେ, ଗୋଟେ ନିୟମ କଣ୍ଡିସନ କରିବା ଯେ ଭାରତର 1000 ସୋଲଜର ସୈନ୍ୟ ପାକିସ୍ତାନ ଭିତରେ ପଶିବେ, ଘଣ୍ଟାଟେ ପାଇଁ କିସ୍ ମାରିବେ। ଘଣ୍ଟାଟେ ଭିତରେ ଯିଏ ଅଧିକା କିସ୍ ମାରିବ ଆଇଲେ, ପୁଣି ପାକିସ୍ତାନ ପଶିବ ଇଣ୍ଡିଆ ଭିତରେ, ଘଣ୍ଟାଟେ ଭିତରେ କିସ୍ ମାରିବେ, ଯାହା ଅଧିକା ଯିଏ ମାରିଲା ଅଣ୍ଡାଟା ତାର। ଉଭୟ ପକ୍ଷ ଏଗ୍ରିମେଣ୍ଟ ହେଇଗଲା ଫାଇନାଲ। କହିଲେ ଭାରତ ତମେ ଆଗେ ଯାଅ, ତାପରେ ପାକିସ୍ତାନୀ ଦେଖିବ ଆମେ କ'ଣ କରୁଛୁ। ଇଣ୍ଡିଆ ସୈନିକ ଜୟ ପ୍ରଭୁ କହିଲେ, ପଶିଲେ ପାକିସ୍ତାନ ଭିତରେ। ଆଉ ଘଣ୍ଟାଟେ ଭିତରେ ଯିଏ ଯୋଉଠି ପାଇଲା କରିକି ଆସିକି କହିଲେ ଆଜ୍ଞା 1756 ଇଣ୍ଡିଆ ରେଜିଷ୍ଟରରେ ଲେଖାଗଲା, 1756 ଇଣ୍ଡିଆନ ସୋଲଜର ପାକିସ୍ତାନରେ କିସ୍ ମାଇଲେ। ତାପରେ ପାକିସ୍ତାନ କହିଲା ଆମକୁ ଛାଡ଼, ଆମ ଇଣ୍ଡିଆ କମାଣ୍ଡର ଗଲା, କହିଲା ନା ଅଣ୍ଡାଟା ନେଇଯାଅ। ମାନେ ସେ ଜାଣିନାହାନ୍ତି ଆମ ପରିସ୍ଥିତି କ'ଣ। ଥରେ ଆକ୍ଚୁଆଲି ଆମର ବି ବେଳେବେଳେ ଭୁଲ ରହେ ଯେ ଆମେ ଭାରି ଗୋଟେ ଏତେ ନରମଟା ଭଲ ନୁହଁ। ଥରେ କ'ଣ ହେଇଛି, ଗୋଟେ ମୁସଲମାନ ଲୋକ, ଗୋଟେ ଖ୍ରୀଷ୍ଟିଆନ ଲୋକ, ଗୋଟେ ହିନ୍ଦୁ ଲୋକ ବସି ତାଙ୍କ ଭିତରେ ଆଲୋଚନା କଲେ ଯେ କାହା ଭଗବାନ ବେଶୀ ବଳ ପାୱାରଫୁଲ୍। କାରଣ ଆମ ଇଣ୍ଡିଆ ବାଲା ଆମେ କନଫର୍ମ, ଆମର 33 କୋଟି ଦେବତା, ଥରେ ଜାଣିଛନ୍ତି ତ, 33 କୋଟି ବି ଆମେ ମନ ଶାନ୍ତି ନୁହେଁ। ତା ବାଦ କେଉଁଠି ପଥର ଖେଞ୍ଚି ଦେଇକି ମା ଶୁଳିଆ ଶୁଣି, ମା ପିତା ଶୁଣି, ମା କଟକୀ ଶୁଣି, ମା ରାଖିଆ ଶୁଣି, ହଜାରେ ଠାକୁର। ତା ବାଦେ ବି ପୁଣି ବାବା, ଇଏ ବାବା ସିଏ ବାବା, ପୁଣି ଗାଁ ଗହଳିରେ ଗୋଟେ ଗୋଟେ ମା, ସିଏ ସବୁ ଛୁଇଁ ଦେଲେ କହି ଦେଉଛନ୍ତି ସବୁ ଅମୁକ ହେଇଯିବ। ମାନେ ଆମେ ପୁରା କନଫିଡେଣ୍ଟ, ଆମ ପାଖରେ ବହୁତ ଠାକୁର। ତ ଇଣ୍ଡିଆ ବାଲା କହିଲା, ହିନ୍ଦୁ କହିଲା ହଁ ଚାଲ ଟେଷ୍ଟ କରିବା। ନା କ'ଣ ଟେଷ୍ଟ? ମୁସଲମାନ କହିଲା 3 ଜଣ ଯାକ ପାହାଡ଼ ଉପରେ ଚଢ଼ିବା, ତଳକୁ ଡେଇଁବା, ଠାକୁରଙ୍କୁ ଡାକିବା, କାହା ଠାକୁର ଟେକିକି ନେଉଛନ୍ତି। ହିନ୍ଦୁ କହିଲା ମୋ ପାଖରେ 33 କୋଟି ଷ୍ଟକ୍, ଚାଲ। ପାକିସ୍ତାନ କହିଲା ଆଲ୍ଲାହ ମେରେ କୋ ରକ୍ଷା କରନା, କହିଲା ଡିଆଁ, ଆଲ୍ଲାହ ଆସିଲେ ତାକୁ ଇସ୍କ ନେଇକି ପଳେଇଲେ, ଟୋଟାଲି ତଳେ ପଡ଼ୁନି, 10 ଫୁଟ ଖଣ୍ଡେ ଖସି ନେଇଗଲେ। ତାପରେ ଖ୍ରୀଷ୍ଟିଆନ ଗଲା, କହିଲା ହେ ଈଶ୍ୱର ସେଭ୍ ମି, କହିଲା ମାଇଲା ଡିଆଁ। ଯୀଶୁ ଖ୍ରୀଷ୍ଟ ତ ଅଲରେଡ଼ି ସବୁବେଳେ ଏମିତି ଥାନ୍ତି, ତ ସିଏ ତାଙ୍କୁ ଧପକି ଧରିଦେଲେ, ନେଇକି ପଳେଇଲେ। ଇଣ୍ଡିଆ କହିଲା, ହିନ୍ଦୁ କହିଲା ମୋ ପାଳି, ମୋର ତ ତମେ ଜାଣିଛ 33 କୋଟି। କହିଲା ଜୟ ଜଗନ୍ନାଥ, ମା ତାରିଣୀ ପ୍ରଭୁ ଗଣେଶ ପ୍ରଭୁ ଶାରଳା ମା ତାରିଣୀ ମା ଦୁର୍ଗା ଲକ୍ଷ୍ମୀ କାଳୀ ସରସ୍ୱତୀ ବିଶ୍ୱକର୍ମା ସେଭ୍ ମି, କହିଲା ଡିଆଁ ଦୁଲକି ତଳେ ପଡ଼ିଲା, ମରିଗଲା। ତ ସିଏ ଯେତେବେଳେ ମଲା ପରେ ଯାଇକି ପହଞ୍ଚିଲା ସ୍ୱର୍ଗରେ, ରାଗିଲା ଆଉ କହିଲା ତମେ ମୋ ଇଜ୍ଜତ ମହତ ରଖିଲନି ଠାକୁର, ତାଙ୍କର ଗୋଟେ ଗୋଟେ ଠାକୁର ତାଙ୍କୁ ଆସିକି ନେଇକି ପଳେଇଲେ, 33 କୋଟି ଠାକୁର ମୋ ଇଜ୍ଜତ ରଖିଲନି ତମେ, ସେମାନେ ମୋତେ କ'ଣ ଭାବିବେ? ଜଗନ୍ନାଥ କହିଲେ ନା ରେ ମୋ ପ୍ରୋବ୍ଲେମ୍ ଟିକେ ଶୁଣ, ତୁ ଯେତେବେଳେ ଫାଷ୍ଟ ଜଗନ୍ନାଥ କହିଲୁ ମୁଁ ସାଙ୍ଗେ ସାଙ୍ଗେ ଗରୁଡ଼ କହିଲି ତୁ ରେଡ଼ି ରହ ମୁଁ ଯାଉଛି, ମୁଁ ଏତିକି କହିଲି, ତୁ ହଠାତ୍ କହିଲୁ ଗଣେଶ, ମୁଁ କହିଲି ତାହେଲେ ବୋଧେ ଗଣେଶ ଯିବେ। ଆଚ୍ଛା ଗଣେଶ କହିଲେ ମୂଷାକୁ ମୁଁ କହୁଛି ରହ ଯିବି, ହଠାତ୍ କହିଲୁ ଲକ୍ଷ୍ମୀ, ଲକ୍ଷ୍ମୀ କହିଲେ ରହ, ମୁଁ ହଂସକୁ କହୁଛି ଆରମ୍ଭ କର, ହଠାତ୍ ସରସ୍ୱତୀ ବିଶ୍ୱକର୍ମା, ଆମେ କିଏ ଯିବ ନିଷ୍ପତ୍ତି ପକଉ ପଡ଼ିଗଲୁ। ତେଣୁ ମାହୋଲ ଏତେ ଗରମ ଗରମ, ୟା ଭିତରେ ଅଧିକା ସମୟ ମୁଁ ନଷ୍ଟ କରିବାଟା ମୋର ମୂର୍ଖାମି ହେବ। ତେଣୁ ଏତିକି କହି ମୁଁ ବିଦାୟ ନେଉଛି। ଯିବିନି ତ ତାହେଲେ? ନା ନା, ମୋ ଟେକ୍ନିକ୍ ଅଲଗା। ମୁଁ ମଝିରେ 3 ଥର ଖଣ୍ଡେ କହିବି ପଳେଇବି, ଆପଣ ମୋତେ ନା କହିବେ। ପଚାରନ୍ତୁ କାହିଁକି? କାହିଁକି ହେଉଛି ପ୍ରଥମ କାରଣଟା ହେଉଛି ଯେ ମୁଁ ଯାହା କହୁଛି ତା ଆପଣ ଶୁଣୁଛନ୍ତି କି ନାହିଁ। ଯଦି ଆପଣ ମୁଁ କହିବି ଯାଉଛି, ଆପଣ କିଛି କହିବେନି, ତାମାନେ ମୁଁ ଭାବିବି କେହି ନେଉନାହାନ୍ତି, ମୋର ଭଦ୍ରରେ ମୁଁ ପଳେଇବି। ଯଦି କହିବେ ନା, ମୁଁ କହିବି ନେଉଛନ୍ତି, ଦେବି। ଏଇଟା ହେଲା ଫାଷ୍ଟ ପଏଣ୍ଟ। 2 ନମ୍ବର ପଏଣ୍ଟ ହେଉଛି, ଆଗରୁ ଦେଖିଥିବେ 20-25 ବର୍ଷ ତଳେ ଯେତେବେଳେ ମେଲୋଡ଼ି ହେଉଥିଲା, ଏଇ ମାଇକ୍ରୋଫୋନଟାରେ ଗୋଟେ ତାର ଲାଗେ, ଦେଖିଛନ୍ତି ତ? ଲମ୍ବା ତାର, ମନେ ପଡ଼ୁଛି ତ ନା ଉଦାହରଣ ଦେବି?
ନା ଉଦାହରଣଟେ ଦେଇଦେଇଛି। 20 ବର୍ଷ ତଳେ ମେଲୋଡି ତାର ଲାଗିଲା ବେଳେ କେମିତି କରୁଥିଲେ ଭାଇ, ଟିକେ ଇକୋ ଦବ। ହ୍ୟାଲୋ, ତାର दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकेल पंचुआ। पंचुआ, ତାପରେ ପଞ୍ଚୁଆ, ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना। ନା କହିଲା ତା ତାରଟା ଏଇ ସନ୍ଧିରେ ନା ଗଲା। खुश रहना आ, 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 मेरे यार। ମନେ ପଡ଼ିଲା ତ? ସେତେବେଳେ ଯେତେବେଳେ ମୁଁ ଷ୍ଟେଜକୁ ଆସୁଥିଲି, ମୋତେ ସେଇଠୁ ଭିତରୁ କହିଦିଅନ୍ତି ଯେ ପପୁ 10 ମିନିଟ୍ କହିକି ପଳେଇ ଆସିବୁ। ମୋର ସିଏ ଜାଣିନାହାନ୍ତି ଥରେ ମେସିନ୍ ଷ୍ଟାର୍ଟ ହେଲା ମାନେ ବନ୍ଦ ହେବ ନାହିଁ। ତେଣୁ ସିଏ 10 ମିନିଟ୍ କହିଛନ୍ତି, 12 ମିନିଟ୍ ଯାଏଁ ଦେଖିବେ, 15 ମିନିଟ୍ ପରେ ପରିସ୍ଥିତି ଅସମ୍ଭାଳ, ସାକ୍ଷୀ ଗୋପାଳ। ତାପରେ ସିଏ ତାଙ୍କ ହାତରେ ତାର ଅଛି, ଆଉ ସିଆଡ଼ୁ ଝିଙ୍କିବେ। ଆଉ ମାନେ ଆଜି ହେ ଭାରତରେ ଆମେ ଯଦି ନିଜକୁ ନିଃସ୍ୱ ହତାଶ ବୋଲି ଭାବୁଛେ, ସେଥିପାଇଁ ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ କ'ଣ ଏତେ ଅଲଜ୍ୟା? ମୁଁ ଚାହିଁବି, ଚାହିଁଲେ ସେ ସାଉଣ୍ଡ ଭାଇ ସେଇଠୁ କହିବେ ଶଳା ବହୁତ ଗପୁଛୁ ପଳିଆ। ୟା ପରେ ଲୋକ ଚିଆରେ ଫିଙ୍ଗିବେ। ସେତେବେଳେ ମୁଁ କ'ଣ କରୁଥିଲି, କହିକି ପଳେଇ ଯାଉଥିଲି। ଏବେ କାହିଁକି କହୁଛି ପଳେଇବି? କିଳା ପଘା ନାହିଁ। ମାନେ ତାଙ୍କର କହିବା କଥା ଆଉଟ୍ ଅଫ୍ କଣ୍ଟ୍ରୋଲ, ତୁ ରେଞ୍ଜ ବାହାରେ ଅଛୁ। ଆଲୋ ସଖୀ ଆପଣା ମହତ ଆପେ ରଖି, ମଞ୍ଚ ଉପରେ ତୁ ଏକିଟିଆ କଳାକାର ନୁହେଁ, ତୋ ପଛରେ ଆହୁରି 500 କଳାକାର ଅଛନ୍ତି। ତେଣୁ ତୁ ଯେତେ ଶୀଘ୍ର ଆସିବୁ ଆମେ ଯିବୁ। ସେଇଥିପାଇଁ ମୁଁ କହିଲି ପଳେଇବି। ଏହା ହେଉଛି 2। 3 ନମ୍ବର କାରଣ ହେଉଛି କ'ଣ, କଳାକାର ଦୁଇ ପ୍ରକାର। ଗୋଟେ ହେଉଛନ୍ତି ଟାଉଟର କଳାକାର, ମୋ ଭଳିଆ ଯେଉଁଗୁଡ଼ା ଟିଭି ସିନେମାରେ ବାହାରୁଛନ୍ତି। ଭୁବନେଶ୍ୱରିଆ ଲୋକ ପ୍ରାୟ ସୁଟିଂ ଦେଖିଥିବେ। ଗୋଟେ ଗୋଟେ ସୁଟିଂରେ ଆପଣ 10 ମିନିଟ୍ ଖଣ୍ଡେ ଯାଇ ଦେଖିବେ, ସାଇଡ଼୍ରେ ଭଲ ସାଇଜ୍ର ପଥର କି ଇଟା ଫିଟା ଯାଇଥିବ, ନିଜ ମୁଣ୍ଡରେ ପିଟି ଦେବେ। ଏତେ ବିରକ୍ତିଆ। ଗୋଟେ ଡାଇଲଗ୍ କୁଲ ଭାଇ 22 ଥର 40 ଥର ଡାଇଲଗ୍ କେଉଁ ବଡ଼ ଥାନ୍ତା ନା, ବାପା ମୋତେ ଖାଇବା ଲାଗି ଦିଅ, ଡାଇଲଗ୍ ଏତିକି। 7ଟା ପାଖରୁ ଘୁଷୁଥିବେ, ବାପା ମୋତେ ଖାଇବା ଲାଗି ଦିଅ, ବାପା ମୋତେ ଖାଇବା ଲାଗି ଦିଅ, ବାପା ମୋତେ ଖାଇବା ଲାଗି ଦିଅ, ବାପା ମୋତେ ଖାଇବା ଲାଗି ଦିଅ। 11ଟା ବେଳେ, 11ଟା ଯାଏଁ ଘୁଷିବେ, 11ଟା ବେଳକୁ ଡାଇରେକ୍ଟର ଆସିବ, ରେଡ଼ି କିଏ ଡାଇଲଗ୍ ନା ବାପା ତମେ ଖାଇବା ଲାଗି ଦିଅ। Artist ready, light camera silence, roll camera action. ଇଏ ବାପା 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 ମୋତେ ଖାଇବା କଟି। ବାପୁକୁ ତ ଭାତ ମାଗୁଛୁ, କାନ୍ଦୁଛୁ କାହିଁକି? କଥାଟା ବୁଝୁନୁ ଠିକ ନା ନୁହଁ? ବେ ବାପୁକୁ ଭାତ ମାଗୁଛୁ, ତୁ କ'ଣ ସରପଞ୍ଚକୁ ଇନ୍ଦିରା ଆବାସ ମାଗୁଛୁ ନା ବ୍ୟାଙ୍କ ବାଲାକୁ PMRI loan ମାଗୁଛୁ, କାନ୍ଦୁଛୁ କାହିଁକି? ବେ ବାପାକୁ ଭାତ ମାଗିବୁ, ହସିକି ମାଗିବୁ, କୁଆଡ଼ୁ ଧରିକି ପଳେଇ ଯାଉଛ। ଆଉ ଥରେ ଯିବା, ରେଡ଼ି ସାଇଲେନ୍ସ, ହସିକି ମାଗିବୁ, ରୋଲ କ୍ୟାମେରା ଆକ୍ସନ। ବାପା ବାପା କଟ୍। ତ ବାପ କ'ଣ ଲୁଗାପଟା ପିନ୍ଧିନି ଠିଆ ହେଇଛି କି? ଏମିତି ହସନ୍ତି। ମାନେ ଏଇମିତି 22 ଥର 30 ଥର ଭୁଲ ପରେ ଯେଉଁଟା ଟିକେ ଠିକ୍ ଲାଗିବ ତାକୁ ସିନେମାରେ ଲଗେଇଦେବେ, ଆପଣମାନେ କହିବେ ଓହୋ ମିହିର ଦାସ କ'ଣ ଆକ୍ଟିଂ କରୁଛି, ଏଗୁଡ଼ା ଟାଉଟର ନୁହଁ। ଆଉ ଗୋଟେ କଳାକାର ଅଛନ୍ତି, ସେମାନଙ୍କୁ କୁହାଯାଏ କଞ୍ଚା କଳାକାର। କେଉଁମାନେ? ଯେଉଁମାନେ ମଞ୍ଚ ଉପରେ 4 ଘଣ୍ଟା ଧରିକି ଅଭିନୟ କରନ୍ତି। ଏଇଠି ଭୁଲ କରିବେ ସେଇଠୁ ଚେୟାରରେ ଫିଙ୍ଗିବେ। ବ୍ରଜପାଣି ତ ଗାଁରେ ଆକ୍ଟିଂ କରିଥିଲୁ, ଏଇଠି କହିବେ। ଠିକ୍ କରିବେ, ସୁରେଶ ପଣ୍ଡା ତୁ କ'ଣ କଲୁ ରେ, ଜମି ମାନେ ତୋ ନାଁରେ ଲେଖିଦେଲି ନେଇଯା। ଏଇଠି ମୋତେ କୁହନ୍ତୁ, ମୁଁ ଟିଭି ସିନେମାରେ ଆକ୍ଟିଂ କରୁଛି, ଏତେ ବଡ଼ ବଡ଼ କଥା କରୁଛି, ମୋ ଲାଇଫ୍ରେ ମୋ ବାପ ଦିହାତି 14 ପୁରୁଷରେ କିଏ ମୋତେ ଥରେ ଟିଭି ଫଟେଇକି ଟିଭିଟା ଭାଙ୍ଗିଦେବ ଟଙ୍କାଟେ ଦେଇଛି, ନେ ନେ ଟଙ୍କାଟେ ନେ। ତେଣୁ ଏ ମଞ୍ଚ କଳାକାରଙ୍କ ପାଖରେ ମୋ ମୁଣ୍ଡ ନଇଯାଏ, ସେଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ସେଇମାନଙ୍କର ବଡ଼ପଣ, ମଞ୍ଚ କଳାକାରମାନଙ୍କର ବଡ଼ପଣ, ତାଙ୍କ ପରମିସନ୍ ନେଇକି ମୁଁ ତାଙ୍କ ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟକୁ, ତୁ ସେମିତି ଭାଙ୍ଗି ଯା।
ତୁ ଯେମିତି ଜାଳି ଦେଲୁ ମୋ ଅନ୍ତରକୁ, ତୁ ସେମିତି ଜଳିଯା। ନିଜ ଯେବେ ପର ହୁଏ କେମିତିକା ଦୁଃଖ ଦିଏ, ନିଜ ଯେବେ ପର ହୁଏ କେମିତିକା ଦୁଃଖ ଦିଏ, ତୁ ବୁଝି ଜାଲୋ। ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା। ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା। ଝିଅ ନୁହେଁ ଡାହାଣୀ ତୁ କାଳି କୁହୁକିନି, ମୋର ହେଲୁନି ଯଦି କାହାର ହବୁନି। ଓ ସ୍ୱାର୍ଥ ପାଇଁ କହୁଥିଲୁ ମତେ ଭଲ ପାଉ, ଚଉଠି ରାତିରେ ତୋର ସ୍ୱାମୀ ମରିଯାଉ। ତୁ ଯେମିତି କଣ୍ଟା ହେଲୁ ମୋ ଚଲା ବାଟରେ, ତୁ ସେମିତି ଝୁଣ୍ଟୁଥା। ତୁ ଯେମିତି ଠେଲି ଦେଲୁ ମତେ ଅନ୍ଧାରକୁ, ତୁ ଅନ୍ଧାରେ ବୁଲୁଥା। ନିଜ ଯେବେ ପର ହୁଏ କେମିତିକା ଦୁଃଖ ଦିଏ, ନିଜ ଯେବେ ପର ହୁଏ କେମିତିକା ଦୁଃଖ ଦିଏ, ତୁ ବୁଝି ଜାଲୋ। ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା। ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା। ହଁ, ମତେ ଲାଗିଲା ଯେମିତି ମୁଁ ମହମ୍ମଦ ରଫି। ଆପଣ ଯେତେ ନିଷ୍ଠାର ସହିତ ଶୁଣୁଛନ୍ତି। ହାଟକୁ ନାଇଁ ରେ, ତ ଘରକୁ ଆସୁନୁ। ମୁଁ ତ ଘରେ ଏକା ଅଛି, କେହି ନାହାନ୍ତି। ଆଉ ଚପଲ ଖୋଲିବି କି? କାଇଁ, ମୁଁ କଣ ମନ୍ଦିରକୁ ଡାକୁଛି? ମୁଁ ନା ମୋ ଦେଖିବୁ ଏଇନେ ମଲା ତ ଦେଖିବା ନାଗି ବସିଛି, ଦେଖଉନୁ। ଛି, କଣ କହିଲା ସେ? ହୁଁ।
ତରଙ୍ଗମାଳ କରେ ଉତ୍ତାଳ ଗୋ ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଧ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ। ରସବତୀ ରସମତୀ ଆଗ ରସ ତରଙ୍ଗିଣୀ, କେତେ ତତେ ଭାଳି ହେବି। ରତ ଜବା ତୋ ଧରେ ଛୁଇଁ ଦେଇ ଯା ଥରେ, ହେଇଯିବି ଭଞ୍ଜ କବି। କାମିନୀ ଗୋ କାମ ଶାସ୍ତ୍ର ଘୋଷି ଦେଇଛ, ଛନ୍ଦ ଛାଟୁଛ, ବନ୍ଧ ବାନ୍ଧୁଛ, ହୃଦ ସ୍ପନ୍ଦନ ମଧ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ। ଦାମିନୀ ଗୋ ଏ ଯାମିନୀ ବିତି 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 ଯାଏ ତୋ ବିହୁନେ ଏକା ଏକା। ମୁଁ ତୋହର ଚନ୍ଦ୍ର ଭାନୁ, ତୁମର ଲାବଣ୍ୟବତୀ, ପୁଷ୍ପପୁରେ ହବ ଦେଖା। ମୋହିନୀ ଗୋ ମୋହଗ୍ରସ୍ତ କରି ଦଉଛ, ମାନ କରୁଛ, ମାନ ଭାଙ୍ଗୁଛ, ହୃଦ ଚିତ୍କାରୁଚି ଧ ଧ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ